ଗଞ୍ଜାମ ଜିଲ୍ଲାରେ ଗଭୀର ଅବପାତ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିବା ବେଳେ ବିଭିନ୍ନ ସ୍ଥାନରେ ଏବେ ଗଛ ଉପୁଡ଼ି ରାସ୍ତା ଅବରୋଧ ହୋଇଥିବା ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲା କୋଦଳା କଞ୍ଚଣା ରାଜ୍ୟ ରାଜପଥ ଉପରେ ଏକ ବଡ଼ ଗଛ ପଡ଼ି ରାସ୍ତା ଅବରୋଧ ହୋଇ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ କୋଦଳା ଅଗ୍ନିଶମ ବାହିନୀ କର୍ମଚାରୀମାନେ ପହଞ୍ଚି ଗଛ କାଟି ରାସ୍ତା ଅବରୋଧ ହଟାଇଛନ୍ତି। ସେହିପରି ବେଗୁନିଆପଡ଼ା ବ୍ଲକର କେବରିଡ଼ା ନିକଟରେ ମଧ୍ୟ ଗଛ ପଡ଼ିଥିବା ସାମ୍ନାକୁ ଆସିଛି। ସେହିପରି ସୁମଣ୍ଡଳ, ବେଲପଡ଼ା ସମେତ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ବେଳେ ଅଗ୍ନିଶମ ବାହିନୀ କର୍ମଚାରୀମାନେ ପହଞ୍ଚି ରାସ୍ତା ଅବରୋଧ ହଟାଇଛନ୍ତି। ଆଜି ସକାଳୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବର୍ଷା ଓ ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ରାସ୍ତା ଅବରୋଧ ଘଟଣା ସାମ୍ନାକୁ ଆସୁଛି।
Assistant station officer Anil Kumar Behera, Kodala fire station. First କଲ୍ଟା ଆମର ଆସିଥିଲା ଦିଗାପଡ଼ା ଦିନ 2ଟା ସମୟରେ 112 ମାଧ୍ୟମରେ। ପ୍ରଥମେ ଯାଇ ବିରାଟ ବଡ଼ ଗଛଟାକୁ ଆମେ କାଟି ଦେଇକି ଆସିଥିଲୁ। ଦ୍ୱିତୀୟ କଲ୍ଟି ଆପଣଙ୍କର ପେଣ୍ଡିଂ ହିଁ ରହିଥିଲା ସୁମଣ୍ଡଳରେ ବଡ଼ ଗଛଟି, ତାକୁ ମଧ୍ୟ କାଟି ଦେଇକି ଆସିଲା ପରେ ବାଟରେ କିଛି ପବ୍ଲିକ ଲୋକ ଆମକୁ ବାଟରେ ଅଟକେଇଥିଲେ। ବେଲପଡ଼ାରେ ଆଉ ଗୋଟେ ଗଛ କାଟି ଦେଇକି ଫେରିବା ବାଟରେ ମୁଖ୍ୟ ରାସ୍ତା ଆପଣଙ୍କର କୋଦଳ ରାସ୍ତାରେ ଆଉ ଗୋଟେ ଗଛ ପଡ଼ିଥିଲା। ସେ ଗଛଟିକୁ ସମ୍ପୂର୍ଣ୍ଣ ଭାବରେ କାଟି ଆମେ ସଫା କରିଦେଇଛୁ। କୋଦଳା ଫାୟାର ଷ୍ଟେସନରେ ଟୋଟାଲ ଅଛନ୍ତି ଆମର 12 ଜଣ ଷ୍ଟାଫ୍। ଆମେ ସମ୍ପୂର୍ଣ୍ଣ ତତ୍ପର ହେଇ ରହିଛୁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେକୌଣସି ଜାଗାରେ ଖବର ଆସିଲା, ଆମେ ତୁରନ୍ତ ଯାଇ ସେ ଜାଗାରେ ଗଛ କାଟିକି ସଫା କରିବୁ।